ବିନା ଆଲୋଚନାରେ ସରକାରଙ୍କ ଦ୍ୱାରା ଲକ୍ଷ୍ମୀ ଯୋଜନା କାର୍ଯ୍ୟକାରିତା ପ୍ରତିବାଦରେ ନବରଙ୍ଗପୁର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ 24 ଘଣ୍ଟିଆ ଘରୋଇ ବସ୍ ଚଳାଚଳ ବନ୍ଦ କରାଯାଇଛି। ଆଜି ଜିଲ୍ଲାରେ 120ଟି ବସ୍ ଚଳାଚଳ ବନ୍ଦ ରହିଛି। ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ କରାଯାଇଛି। ଘରୋଇ ବସ୍ ମାଲିକ ସଂଘ ସହିତ ବିନା ଆଲୋଚନାରେ ଏକପାଖିଆ ନିଷ୍ପତ୍ତି ନେଇ ଯୋଜନା କାର୍ଯ୍ୟକାରୀ କରିଥିବାରୁ ତାହାକୁ ସଂଘ ଦୃଢ଼ ବିରୋଧ କରିଛି।
ସରକାରଙ୍କୁ ଆମେ ସବୁବେଳେ ସାହାଯ୍ୟ ସହଯୋଗ କରି ଆସିଛୁ, କିନ୍ତୁ ଆମେ ଇଲେକ୍ସନ୍ ପିରିୟଡ଼ରେ ଆମେ ରାତି ଅଧରେ ଗାଡ଼ି ମାଗିଲେ, ଆମେ ଗାଡ଼ି ଆରଟିଓକୁ ମାଗିଲେ ରିକ୍ୱେସନ୍ କରିକି ନେଉଛନ୍ତି, ଗାଡ଼ି ଆମେ ଦେଇଛୁ। ତ ଆମେ ସେ ସାହାଯ୍ୟ ଆମେ ବି ସରକାରଙ୍କୁ କରି ଆସିଛୁ। ତ ଆମକୁ କାହିଁକି ସରକାର ଆମ ପେଟ ମାରିବା ପାଇଁ କାହିଁ ସରକାର ଏବେ ଲକ୍ଷ୍ମୀ ଯୋଜନା ଗାଡ଼ି ଆମକୁ ପଠାଇଛନ୍ତି? ତ ଆମ ଗାଡ଼ି କ'ଣ ଗ୍ରାମ ଅଞ୍ଚଳରେ ଯାଉନାହିଁ, ନା ବ୍ଲକକୁ ଯାଉନାହିଁ, ନା ପଞ୍ଚାୟତକୁ ଯାଉନାହିଁ, ନା ହେଡ଼କ୍ୱାର୍ଟରକୁ ଯାଉନାହିଁ? ସବୁ ଜାଗାରେ ଆମେ ଯାଉଛି। ସେ ଏ ଆନ୍ଦୋଳନ 24 ଘଣ୍ଟା ଯାଏଁ ରହିବ।
ଲକ୍ଷ୍ମୀ ଯୋଜନା ବିରୁଦ୍ଧରେ ଆମେ ଆଜି ଘରୋଇ ବସ୍ ମାଲିକ ସଂଘ ନବରଙ୍ଗପୁର ବନ୍ଦ କରିଛୁ। ଲକ୍ଷ୍ମୀ ଯୋଜନା ସରକାରଙ୍କୁ ଆମେ ଚଲାଇବାକୁ ମନା କରୁନୁ। ଆମ ସହିତ କଥା ହେଇ ଅଫିସର ସହିତ, ଲୋକାଲ୍ ଆରଟିଓ ବି ଆମ ସହିତ କଥା ହେଇନାହାନ୍ତି। ଆମେ ସବୁ ଗାଁକୁ, ସବୁ ସହରକୁ, ସହରରୁ ରାଜଧାନୀକୁ ମଧ୍ୟ ଏଇଠୁ ଗାଡ଼ି ଆମେ ଚଲେଇଛୁ। ଘରୋଇ ବସ୍ ମାଲିକ ସରକାର ସହିତ ସବୁବେଳେ ଅଛି ସୁବିଧା ଅସୁବିଧାରେ, କିନ୍ତୁ ବିନା କୌଣସି ଆଲୋଚନାରେ ହଠାତ୍ରେ ଗାଡ଼ି ସବୁ ସରକାର ପଠାଇବାରୁ ଆମେ 24 ଘଣ୍ଟା ବନ୍ଦ ଡାକରା ଆରମ୍ଭ କରିଛୁ।
ପୂର୍ବରୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଘରୋଇ ବସ୍ଗୁଡ଼ିକ ଉପାନ୍ତ ଅଞ୍ଚଳକୁ ଯାଉଥିଲା, କିନ୍ତୁ ବର୍ତ୍ତମାନ ରାସ୍ତାଘାଟରେ ଉନ୍ନତି ଘଟିଥିବା ବେଳେ ସରକାର ବିନା ଆଲୋଚନାରେ ଯୋଜନାରେ ଗାଡ଼ି ଚଳାଚଳ କରିବା ନିଷ୍ପତ୍ତିକୁ ବିରୋଧ କରିଛି ସଂଘ।
ଜଗଦଲପୁର ଯିବା ପାଇଁ ବାହାରିଥିଲୁ ସାର୍, କିନ୍ତୁ ଆଜି ବହୁତ ଅସୁବିଧା ହେଲାଣି। ଗୋଟେ ଘଣ୍ଟାଟେ ଉପରେ ହେଇଗଲାଣି ଜଗିଛି, ଆଉ ବସ୍ ଗୁଡ଼ାକ ଚାଲୁନାହିଁ। ଏବେ ଜଣା ପଡ଼ିଲା ମୋତେ, ଆଉ ଜାଣି ନଥିଲି ଆଜି ବସ୍ ଷ୍ଟ୍ରାଇକ୍ ଅଛି ବୋଲି।
ଜାଣିନଥିଲେ?
ନା।
ତ ଏବେ କେମିତି କରିବ, ଅସୁବିଧା କେମିତି?
ଦେଖିବାର ଅଛି, ବସ୍ ଅପେକ୍ଷା କରି ନହେଲେ ଆଉ ଗୋଟେ ଦିନ ଯିବାର ଅଛି ଆଉ।
ତ ମୁଁ ତ ସବୁଦିନ ବସ୍ରେ ରେଗୁଲାର ଯିବା ଆସିବା କରେ। ଆଉ ମୁଁ ବି ଆଜି ସେମିତି ଟାଇମିଂରେ ବାହାରିଲି, କିନ୍ତୁ ସେଇଠି ରାସ୍ତାରେ ଗୋଟେ ପାଖାପାଖି ମୁଁ ଅଧଘଣ୍ଟା ଘଣ୍ଟାଏ ଜଗିଲି, କିନ୍ତୁ ଆସିବା ମୋତେ ବହୁତ ହଇରାଣ ହେଲା। ଟାଇମ୍ରେ ଯାଇକରି ମୁଁ ଡ୍ୟୁଟି ଜଏନ୍ କରିପାରୁନି, ଯେଉଁଟାକି ଯିବା ଆସିବା ମୋତେ ଟିକେ ବହୁତ ପ୍ରୋବ୍ଲେମ୍ ହେଉଛି। ମୋ ଛଡ଼ା ବହୁତ ଗୁଡ଼ାଏ ଲୋକ ଏମିତି ଯିବା ଆସିବା ହେଉଥିବେ, ଏମିତି ରୋଗୀମାନେ ବି ଅଛନ୍ତି ଯେଉଁମାନେ କି ରେଗୁଲାର ହସ୍ପିଟାଲ ଆସୁଥିବେ, ସେମାନଙ୍କର ବି ବହୁତ ଗୁଡ଼ାଏ ଅସୁବିଧା ହେଉଥିବ।
ଘରୋଇ ବସ୍ ଚଳାଚଳ ବନ୍ଦ ରହିଥିବାରୁ ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।